ଜନ୍ମମାଟିରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ଭେଟିଲେ। ରାଇରଙ୍ଗପୁରରେ ରାତ୍ରି ଯାପନ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଇରଙ୍ଗପୁରରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରେସିଡେଣ୍ଟ ଓ ପିଏମ୍। ରାଜ୍ୟକୁ ମିଳିବ 47,600 କୋଟିର ପ୍ରକଳ୍ପ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ନୂଆ ଏସ୍ଓପି। ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଆସିଲା ସହଜ ନିୟମ। ଘର କିଣୁଥିବା ଗ୍ରାହକଙ୍କ ସୁବିଧା ଓ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ପାଇଁ ଏସ୍ଓପି ଜାରି। ଫଟୋକୁ ନେଇ ଟ୍ରମ୍ପ ମେଲୋନି ବିବାଦ। ଜି7 ଶିଖର ସମ୍ମିଳନୀରେ ଫଟୋ ଉଠାଇବାକୁ ମେଲୋନି ନେହୁରା ହୋଇଥିବା କହିଲେ ଟ୍ରମ୍ପ। ଜୋରଦାର ଜବାବ ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ। ଇଟାଲୀ ନାଗରିକ କାହା ଆଗରେ ଭିକ ମାଗନ୍ତି ନାହିଁ ବୋଲି କହିଲେ ମେଲୋନି। ଟ୍ରମ୍ପଙ୍କ ମନ୍ତବ୍ୟ ପ୍ରତିବାଦରେ ଆମେରିକା ଗସ୍ତ ବାତିଲ କଲେ ଇଟାଲୀ ବୈଦେଶିକ ମନ୍ତ୍ରୀ। ଗଞ୍ଜାମ ବୁଗୁଡ଼ାରେ ବିଜେପିକୁ ଶକ୍ତ ଧକ୍କା। ବିଜେଡିରେ ମିଶିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ। ହଜାର ହଜାର ସମର୍ଥକଙ୍କ ସହିତ ଶଙ୍ଖ ଧରିଲେ। ଭୁବନେଶ୍ୱରରେ ନବୀନ ନିବାସରେ ମେଗା ମିଶ୍ରଣ। ମହାକାଳପଡ଼ା ତିଖିରି ଗ୍ରାମ ପଞ୍ଚାୟତରେ ସୋସିଆଲ ଅଡିଟ୍କୁ ନେଇ ପ୍ରଶ୍ନ। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ପ୍ରଶ୍ନ। କହିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ହେଲେ ଏହା କେବଳ ତିଖିରି ଜିପି ପାଇଁ ନା ମହାକାଳପଡ଼ା ବ୍ଲକର ସମସ୍ତ ଜିପି ଲାଗି? ଯନ୍ତ୍ରୀଙ୍କର 49 ପ୍ଲଟ୍, ଦୁଇ ବଡ଼ ଫାର୍ମ ହାଉସ୍, ଘରୁ ନଗଦ 5,48,000 ଟଙ୍କା ଜବତ। କୋଟପାଡ଼ ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କର ଉଭା ଯେତେ ପୋତା ସେତେ। ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରେଡ୍ରେ ମିଳିଲା 940 ଗ୍ରାମର ସୁନା, 2.5 କେଜି ରୂପା, 60 ଲକ୍ଷର ଜମା। ଏବଂ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଂରେ ଓଡ଼ିଶାରେ ପ୍ରଥମ ସ୍ଥାନରେ କିଟ୍। ଦେଶର ସର୍ବବୃହତ ବିଶ୍ୱବିଦ୍ୟାଳୟ ଭାବେ ଚତୁର୍ଥ ସ୍ଥାନ ହାସଲ। କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଂରେ 2 ବର୍ଷରେ ହେଲା ସାମିଲ କିଟ୍। ୟଙ୍ଗ ୟୁନିଭର୍ସିଟିର ବେଶ୍ ଭଲ ପ୍ରଦର୍ଶନ। ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଲେ, କିଟ୍ର ଏକାଡେମିକ୍ ଗବେଷଣା, ନବସୃଜନା ଓ ବିଶ୍ୱ ଦୃଷ୍ଟିକୋଣରୁ ଅଭିବୃଦ୍ଧିର ପ୍ରମାଣ।